ସକାଳରେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ, ମୁଁ ଭଲରେ ଅଛି। ଚାଲନ୍ତୁ ସାଙ୍ଗମାନେ, ଆଜି ତ ଜାଣିଥିବେ ଆଜି ହେଉଛି ନବରାତ୍ରି, ଆଜିଠାରୁ ଆରମ୍ଭ ହେଉଛି। ଆଉ ଚାଲନ୍ତୁ ଯିବା, ଆମେ ପୂଜା କରିବା। କେମିତି ଆମ ଘରେ ପୂଜା ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ ଆଜି ଆମେ ସାର୍ଙ୍କର ମୋର ମିଶିକି ପୂଜାଟି ବନାଉଛୁ। ଆଉ ଆପଣମାନେ ଦେଖିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ, ଆଉ ବେଲ୍ ବଟନ୍ ବି ଦବେଇଦେବେ। ଆଉ ଚାଲନ୍ତୁ ଦେଖିବା ଆମ ଘରେ ଆଜି କେମିତି ପୂଜା ହେଉଛି ଆଜି ନବରାତ୍ରିରେ। ଆଉ ଡେରି କରିବା ନାହିଁ, ଚାଲନ୍ତୁ ଯିବା ସେଠି ଆମର ପୂଜା କରିବା ଆଉ ସେଠି ଭିଡ଼ିଓ ବି ବନେଇବା। ଆଉ ଚାଲନ୍ତୁ, ଆଉ ଡେରି କରିବା ନାହିଁ। ଏଇଠି ଦେଖନ୍ତୁ, ମୁଁ ସବୁ ରେଡ଼ି କରିକି ନେଇକି ଆସିଛି। ଆମ ସାର୍ ଏଠି ପୂଜା ବନାଉଛନ୍ତି। ମୁଁ ଏଠି ଫୁଲ ଆଉ ଆମର ଭୋଗ ଲାଗିବା ପାଇଁ କଦଳୀ, ନଡ଼ିଆ, କାକୁଡ଼ି ସବୁ ନେଇକି ଆସୁଛି। ଏଠି ମୁଁ ଦେଖନ୍ତୁ ଧରିକି ସବୁ ଆସୁଛି, କଦଳୀ, ଆପେଲ, ସବୁ ଫଳ ଆମର ଧରିକି ଆସୁଛି। ଏଠି ପୂଜା ହେବ। ଆମେ ଏବେଠାରୁ ଷ୍ଟାର୍ଟ କରିଦେବା ପୂଜା। ଚାଲନ୍ତୁ, ଆଉ ଡେରି କରିବା ନାହିଁ। ଦେଖନ୍ତୁ, ମୁଁ ସବୁ ଫଳ ନେଇକି ଆସିଗଲି ଠାକୁର ଘରକୁ ପୂଜା କରିବା ପାଇଁ। ଚାଲନ୍ତୁ, ଆମେ ପୂଜା କରିଦେବା। ଦେଖନ୍ତୁ, ଆମର ସାର୍ ସବୁ ଫୁଲ ଚଢ଼ି ସାରିକି ଧୂପ ଫୂପ ଲଗେଇକି ସବୁ ପୂଜା ପାଇଁ ରେଡ଼ି କରିଦେଲେଣି। ଆଉ ମୁଁ ସେପଟରେ ସବୁ ଆଣିକି ଫଳ ଫୁଲ ସବୁ ଆଣିକି ସାର୍ଙ୍କୁ ସବୁ ଦେଉଛି। ସାର୍ ସବୁ ରେଡ଼ି କରିକି ପୂଜା ବନାଉଛନ୍ତି ଆଉ ମୁଁ ବି ଭିଡ଼ିଓ ବନାଉଛି। ଆଉ ଏଇଠି ଆମେ ସାର୍ଙ୍କର ମୋର ମିଶିକି ଆମେ ପୂଜା କରୁଛୁ ଆଜି। ଆଜି ନବରାତ୍ରି, ଆଜିଠାରୁ ଷ୍ଟାର୍ଟ ହେଲା। ମା ଧରାପୃଷ୍ଠକୁ ଆଜି ଓହ୍ଲେଇଲେ, ଆଉ ସେଥିପାଇଁ ଆମେ ବହୁତ ଖୁସି ହେଇକି ଆଜି ସକାଳୁ ସକାଳୁ ପୂଜାଟି ବନାଉଛୁ ଆପଣମାନଙ୍କ ପାଇଁ। ଆମର ପୂଜା ଆରମ୍ଭ ହେଇଗଲାଣି। ଆଜି ନବରାତ୍ରି, ଆଜିଠାରୁ ଆରମ୍ଭ ହେଲା।
तत्सवितुर्वरेण्यं भर्गो देवस्य धीमहि।
ଦେଖନ୍ତୁ, ଆମର ଭୋଗ ଚଢ଼ାଯାଉଛି ଠାକୁରଙ୍କ ପାଖରେ, କଦଳୀ, ଆପେଲ, ଡାଳିମ୍ବ, କାକୁଡ଼ି। ଏଠି ସାର୍ ଆମର, ମୁଁ ସବୁ ରଖିଦେଇଥିଲି, ଆମ ସାର୍ ନେଇକି ସବୁ ଭୋଗ ଲଗାଉଛନ୍ତି। ମୁଁ ରେଡ଼ି କରିକି ରଖିଦେଇଥିଲି, ସାର୍ ତାଙ୍କର ସବୁ ନେଇକି ଭୋଗ ଲଗାଉଛନ୍ତି। ମୁଁ ଏପଟେ ଭିଡ଼ିଓ କରିବାରେ ବ୍ୟସ୍ତ ଅଛି। ଆଉ ଚାଲନ୍ତୁ, କେମିତି ଆମର ଭିଡ଼ିଓଟା ହେଇଛି ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଆଉ ପୂଜାଟା ଆମର କେମିତି ହେଇଛି, ଆପଣଙ୍କ ମନକୁ ପାଉଛି କି ନାହିଁ, କମେଣ୍ଟ ବକ୍ସରେ ବି ଲେଖିବେ। ଆଉ ଚାଲନ୍ତୁ ଦେଖିବା, ପୂଜା ହେଉଛି ଆଗକୁ ଆଗକୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପୂଜା ହେଉଛି ଆମର। ମୋ ସାର୍ ପୂଜା ଦିନ ଟିକେ ବକ୍ସ ନ ଲଗେଇଲେ ତାଙ୍କୁ ଟିକେ ଭଲ ଲାଗେନି ପୂଜା କରିବା ପାଇଁ। ସେ ପାଇଁ ଟିକେ ବକ୍ସ ଲଗେଇକି ଠାକୁରଙ୍କ ଭଜନ ଶୁଣୁଛନ୍ତି ଆଉ ପୂଜା କରୁଛନ୍ତି। ଆଉ ଚାଲନ୍ତୁ, ସେ ସାଉଣ୍ଡ ଟିକେ ଭିଡ଼ିଓରେ ପଳେଇ ଆସୁଛି।
ଦେଖନ୍ତୁ, ଆମର ଏବେ ଦେଖନ୍ତୁ ପୂଜାଟି ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି ଆଉ ପୁରା ଆମର ସରିଗଲାଣି ପୂଜା ଫୂଜା। ଆଉ ତାପରେ କ'ଣ କରିବି, ଚାଲନ୍ତୁ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହନ୍ତୁ, ଦେଖିବେ ଆଗକୁ ଆଗକୁ କ'ଣ ହେଇଛି। ଆଉ ଆମ ସାର୍ ତ ମୋବାଇଲରେ ମନ୍ତ୍ର ପାଠ ଲଗେଇକି ପୁରା ସାଉଣ୍ଡ ବଢ଼େଇ ଦେଇଛନ୍ତି, ଆଉ ଯାହା କିଛି କହିଲା ବେଳକୁ ଶୁଭୁନି। ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଠି ଆମର ତୁଳସୀ ପୂଜା ବି ହେଇଯାଇଛି। ଆଉ ତାପରେ ଆମର ଏଠି ଦୁଆର ମୁହଁରେ ପୂଜା ବି ମୁଁ କରିଦେଇଛି ଚନ୍ଦନ ଫନ୍ଦନ ଲଗେଇକି। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଚନ୍ଦନରେ ମୁଁ ସ୍ୱସ୍ତିନୀ କାଟି ଦେଇଛି। ଆଉ ଘର ଭିତରେ ଦେଖନ୍ତୁ, ଆମର ତ ପୂଜା ସମ୍ପୂର୍ଣ୍ଣ ହେଇଗଲାଣି।
ସବୁ ପୂଜା ପାଠ ସରିଗଲା।
ଆଉ ସେପଟରେ ଚାଲନ୍ତୁ ଦେଖିବା, ଆମ ସାର୍ ସେଠି ନାସ୍ତା କରିସାରିଲେଣି। ଏଠି ଆମର ସାର୍ ଅଧା ନାସ୍ତା ଖାଇସାରିଲେଣି, ଆଉ ଅଧା ଅଛି। ମୁଁ ଏବେ ଭିଡ଼ିଓ ବନାଉଛି।
ପକେଇକି ଏଠି ଗୋଟେ ମିକ୍ସଚର ତରକାରୀ ବନେଇଥିଲି। ଆମ ସାର୍ ଖାଇସାରିଲେଣି, ଏଇଠି କଢ଼େଇରେ ଅଛି ଦେଖନ୍ତୁ।
ଏଠି ଆମର ଦେଖନ୍ତୁ ସକାଳର ନାସ୍ତା ଆମର ଟିକେ କୋବି, ବାଇଗଣ, ଆଳୁ, ଟମାଟୋ ପଡ଼ିକି ତରକାରୀ ହେଇଯାଇଥିଲା, ଆଉ ଆମର ଲେମ୍ବୁ ଭାତ ହେଇଯାଇଥିଲା।
ଖାଇଦେଉଛନ୍ତି।
ଫେରେ ତାପରେ ଦ୍ୱିପହରକୁ ମଝି ଆସିସାରିଲା ପରେ ରୋଷେଇ ହେବ।
ଆଉ ମୁଁ ଖାଇନି, ନାସ୍ତା କରିବି। ଆଉ ମୋ ଝିଅ ତ ସ୍କୁଲ ଯାଇଛି, ସେ ବି ଆସିଲେ ଫିର ଆମର ଦ୍ୱିପହରକୁ ରୋଷେଇ ହେଲେ ମୋ ଝିଅ ତାର 4ଟା ବେଳେ ଆସିଲେ ଖାଇବ। ଆଉ ଏଇ ତ ସବୁ, ଆଉ ପୂଜା ପାଠ ଆମର ସରିଗଲା। ଆଉ ବହୁତ ଖୁସି ଲାଗୁଛି ଆଜି। ଆଜି ନବରାତ୍ରି, ଆଉ ନବରାତ୍ରି ଆଜି ଆରମ୍ଭ ହେଉଛି, ଆଉ ମା ଧରାପୃଷ୍ଠକୁ ଆସିଛନ୍ତି, ଆଉ ବହୁତ ଖୁସି ଲାଗୁଛି। ଆଉ ପୂଜା ବି ବଢ଼ିଆ ଲାଗିଲା, କଲୁ ଆମେ। ଆଉ ପୂଜା ତ ସରିଗଲାଣି ଆମର, ଆଉ ମୁଁ ଖାଲି ଏଇଠି ଠିଆ ହେଇକି ଭିଡ଼ିଓ କରୁଛି। ଆଉ ସାର୍ ସେପଟରେ ଆମର ନାସ୍ତା କରୁଛନ୍ତି, ଆଉ ମୁଁ କରିନି, କରିବି। ତାପରେ ନାସ୍ତା କରିକି ଦ୍ୱିପହରର ରୋଷେଇ ଆରମ୍ଭ କରିବି। ଦେଖନ୍ତୁ, ମୋର ଏଇ ଶାଢ଼ୀଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖିବେ। ମୁଁ ଆଜି ବହୁତ ଖୁସି। ଆଜି ଆମର ମା ଧରାପୃଷ୍ଠକୁ ଆସିଛନ୍ତି, ଆଉ ନବରାତ୍ରି ଆଜିଠାରୁ ଆରମ୍ଭ ହେଲା। ମୁଁ ସେଥିପାଇଁ ପୂଜା କଲି ସକାଳୁ ସକାଳୁ, ବହୁତ ଖୁସି ଅଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ବହୁତ ଖୁସି ଅଛି। ଆମର ଏଇଠି ଠାକୁର ପୂଜା ଟିକେ ସରିଯାଇଛି, ବହୁତ ଖୁସି ଅଛି, ବହୁତ ଖୁସି ଅଛି।